ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ ମର୍ତ୍ତ୍ୟ ବୈକୁଣ୍ଠ ଭାବରେ ଗଣନା କରାଯାଏ, ଯେଉଁଠି ଭଗବାନ ବିଷ୍ଣୁ ବଡ଼ ଦେଉଳରେ ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି। ସେଇଥିପାଇଁ କୌଣସି ଶରୀର ଏଠାରେ ମୃତ୍ୟୁବରଣ କଲେ ସିଧା ସ୍ୱର୍ଗଲୋକ ଗମନ କରିଥାଏ ଏବଂ ମୁକ୍ତି ପ୍ରାପ୍ତ ହୋଇଥାଏ। ଶ୍ରୀମନ୍ଦିର ନିକଟରେ ଥିବା ମହୋଦଧି ବ୍ୟତୀତ ସ୍ୱର୍ଗଦ୍ୱାରରେ ମଧ୍ୟ ସିଧା ମୁକ୍ତି ପ୍ରାପ୍ତ ହୋଇଥାଏ। ଶ୍ରୀ ଚୈତନ୍ୟ ଦେବ ମଧ୍ୟ ଏଇଠାରେ ପ୍ରଥମ ସ୍ନାନ କରି ଦିବ୍ୟ ଶକ୍ତିର ଲାଭ କରିଥିଲେ। ଧର୍ମଗ୍ରନ୍ଥ ଅନୁସାରେ ବ୍ରହ୍ମଦାରୁ ସମୁଦ୍ରରେ ଭାସି ଆସି ସ୍ୱର୍ଗଦ୍ୱାର ନିକଟରେ ଲାଗିଥିଲା, ଯେଉଁଥିରୁ ଜଗନ୍ନାଥ ମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଉତ୍ପତ୍ତି ହୋଇଛି। ସ୍ୱର୍ଗଦ୍ୱାରରେ ଶ୍ମଶାନ କାଳୀ ମନ୍ଦିର ଅବସ୍ଥିତ। ଦେବୀ କାଳୀ ସ୍ୱର୍ଗଦ୍ୱାରର ଜଗୁଆଳି ଏବଂ ସ୍ୱର୍ଗ ଗମନ କରୁଥିବା ଆତ୍ମାମାନଙ୍କର ପ୍ରତୀକ ସ୍ୱରୂପ। ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁ ଜଗନ୍ନାଥ ନିଜର ଶ୍ୱଶୁର ଘର ସମୁଦ୍ରକୁ ବୁଲିବାକୁ ଯିବାବେଳେ ଏହି ଶବଦାହ ଭୂମି ଦେଇ ଯାଇଥାନ୍ତି।
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ନାରାୟଣଙ୍କର ମଧ୍ୟ ଶ୍ୱଶୁରାଳୟ ହେଉଛନ୍ତି ସମୁଦ୍ର। ତେଣୁ ସେଥିପାଇଁ ପ୍ରତ୍ୟେକ ଅମାବାସ୍ୟାରେ ନାରାୟଣ ମଧ୍ୟ ସ୍ୱର୍ଗଦ୍ୱାରକୁ ବିଜେ କରିଥାନ୍ତି। ଇଏ ମଧ୍ୟ ଆହୁରି ଗୋଟିଏ ସଂଯୋଗ କରୁଛି। ଏତତ ବ୍ୟତୀତ ସ୍ୱର୍ଗଦ୍ୱାରକୁ ଲାଗିଛି ମହୋଦଧି ତୀର୍ଥ, କାରଣ ତୀର୍ଥରାଜ ମହୋଦଧି। ଯେତେ ତୀର୍ଥ ରହିଛି ସମସ୍ତଙ୍କ ତୀର୍ଥମାନଙ୍କ ଭିତରେ ମହୋଦଧି ତୀର୍ଥ, ମହୋଦଧି ତୀର୍ଥ ଏବଂ ସ୍ୱର୍ଗଦ୍ୱାର, ଏତତ ବ୍ୟତୀତ ଅମାବାସ୍ୟା ନାରାୟଣଙ୍କର ସଂଯୋଗ, ଇଏ ସବୁ ହେଉଛନ୍ତି ଆହୁରି ମହାନତା ସେ ସ୍ଥାନକୁ କରିଛି, ଏଥିରେ ସନ୍ଦେହ ନାହିଁ।
ସ୍ୱର୍ଗଦ୍ୱାର ପୁରୀ ସହରର ଉତ୍ତର ପୂର୍ବ କୋଣ ଆଡ଼କୁ ବାଲୁକାମୟ ବେଳାଭୂମିରେ ଅବସ୍ଥିତ ଶବଦାହ ଭୂମି।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ସବୁ ହେଉଛନ୍ତି ରହସ୍ୟାବୃତ। ତ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଏ କ୍ଷେତ୍ର ପର୍ଯ୍ୟନ୍ତ, ବିବିଧ ସ୍ଥାନ ପର୍ଯ୍ୟନ୍ତ ଏ ସବୁଗୁଡ଼ିକ ରହସ୍ୟାବୃତ। ସେଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସ୍ୱର୍ଗଦ୍ୱାର, ଏ ସ୍ୱର୍ଗଦ୍ୱାରଟି ଏହାର ମାହାତ୍ମ୍ୟକୁ ଯଦି ଆମେ ଦେଖିବା ତ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ଅନେକ ସ୍ଥାନରେ ଶ୍ମଶାନ ଥିଲେ ମଧ୍ୟ ହେଉଛନ୍ତି ଶ୍ମଶାନର ନାଁଟି ସ୍ୱର୍ଗଦ୍ୱାର କୌଣସି ସ୍ଥାନରେ ନାହିଁ। କେବଳ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ପାଖରେ ଶ୍ମଶାନର ନାଁଟି ହେଉଛନ୍ତି ସ୍ୱର୍ଗଦ୍ୱାର। ଅତଏବ ଏହାର ମୂଳ କାରଣ ଗୋଟିଏ ରହିଛି, ଯାହାକୁ କୁହାଯାଏ ପ୍ରାଚୀନ କାଳରେ, ଯାହାକି ହେଉଛନ୍ତି ସତ୍ୟ ଯୁଗରୁ ଦେବତାମାନେ ମର୍ତ୍ତ୍ୟଲୋକକୁ ଯେତେବେଳେ ହେଉଛନ୍ତି ଅବତରଣ କରୁଥିଲେ, ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଏମିତି ଯୁଗ ଯୁଗ ଧରି ବିବିଧ ପ୍ରକାର ରୂପରେ ପ୍ରପୂଜିତ। କେତେବେଳେ ହେଉଛନ୍ତି ପ୍ରଭୁ ନୀଳମାଧବ, ତ କେତେବେଳେ ହେଉଛନ୍ତି ଶବରୀ ନାରାୟଣ, କେତେବେଳେ ଭଗବାନ ହେଉଛନ୍ତି ବିବିଧ ଅବତାରରେ ଦର୍ଶନ ଦେଇଛନ୍ତି, ତ ଆଜି ହେଉଛନ୍ତି ନୀଳାଚଳ ଧାମରେ ଚତୁର୍ଦ୍ଧା ବିଗ୍ରହ ସ୍ୱରୂପରେ। ତେଣୁ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଏ କ୍ଷେତ୍ରକୁ ଦେବତାମାନେ ବ୍ରହ୍ମଲୋକରୁ ହେଉଛନ୍ତି ଅବତରଣ କରିଥାନ୍ତି। ତେଣୁ ତାର ନାଁଟି ଏଇଥିପାଇଁ ସ୍ୱର୍ଗଦ୍ୱାର। ସେତେବେଳେ ବ୍ରହ୍ମାଦି ଦେବତାମାନେ, ଇନ୍ଦ୍ରାଦି ଦେବତାମାନେ, ଇନ୍ଦ୍ର ମଧ୍ୟ ଆସିଛନ୍ତି ଏବଂ ଅନ୍ୟାନ୍ୟ ଦେବତାମାନେ ସ୍ୱର୍ଗଦ୍ୱାର ଦେଇ ଏ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ସେବା ପୂଜା କରି ପ୍ରତ୍ୟାବର୍ତ୍ତନ କରୁଥିଲେ। ତେଣୁ ଏ କଥା ମଧ୍ୟ ହେଉଛନ୍ତି ଅନେକ ଯୁଗରୁ ରହିଯାଇଛି।
ସ୍ୱର୍ଗଦ୍ୱାରକୁ ସ୍ୱର୍ଗଲୋକ ଯିବାର ମାର୍ଗ ଭାବରେ ଗଣନା କରାଯାଏ। ହିନ୍ଦୁମାନଙ୍କ ବିଶ୍ୱାସ ଅନୁସାରେ ସ୍ୱର୍ଗଦ୍ୱାରରେ ଶବଦାହ କଲେ ମଣିଷର ସମସ୍ତ ପାପ କ୍ଷୟ ହୋଇଯାଏ ଏବଂ ସେ ପୁନଃ ଜନ୍ମରୁ ମୁକ୍ତି ପାଇଥାଏ।
ଯେତେବେଳେ ପ୍ରତ୍ୟେକ ମାନବ ଚିନ୍ତା କରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଟିକେ ସ୍ଥାନରେ ରହିବି, ମହାପ୍ରଭୁଙ୍କ ଦର୍ଶନ ଟିକେ କରିବି ଏବଂ ଶ୍ରୀ ମହାପ୍ରସାଦ ନିର୍ମାଲ୍ୟ କଣିକାଏ ପାଉଥିବି ଏବଂ ଅନ୍ତକାଳରେ ସ୍ୱର୍ଗଦ୍ୱାର ଯୋଗ ହେବ, ଇଏ ଗୋଟିଏ ହେଉଛନ୍ତି ଅନ୍ତରାତ୍ମା ଭିତରେ ଆମର ସାଧାରଣ ମଣିଷମାନଙ୍କର ଥାଏ ଯେ ସ୍ୱର୍ଗଦ୍ୱାରରେ ହେଉଛନ୍ତି ଯେତେବେଳେ ପ୍ରତ୍ୟେକ ମହାପ୍ରୟାଣ ପରେ ସବୁ ହେଉଛନ୍ତି ସତ୍କାର କରାଗଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ଏ ମଧ୍ୟ କଥା ରହିଛି। ଏଥିପାଇଁ ପ୍ରତ୍ୟେକ ଆଜିକାଲି ତ ବଦଳିଗଲାଣି, କାରଣ ସେତେବେଳେ ରାସ୍ତାଘାଟ ନଥିଲା। ଏବେ ମଧ୍ୟ ଦୂର ଦୂରାନ୍ତରୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାରକୁ ଯାହାକି ହେଉଛନ୍ତି ଅନେକ ସ୍ଥାନରୁ ମହାପ୍ରୟାଣ ପରେ ମଧ୍ୟ ଶବଦାହ କରିବା ପାଇଁ ଆସୁଛନ୍ତି ବିଶେଷ ଭାବରେ। ତେବେ ଏଇଥିପାଇଁ ଏଇ ଯେଉଁ ସ୍ଥାନଟି ଦେବତାମାନଙ୍କର ଯିବା ଆସିବାର ମାର୍ଗ ହୋଇଥିବାରୁ ଆଜି ହେଉଛନ୍ତି ମନୁଷ୍ୟମାନେ ସେଇ ସ୍ଥାନରେ ତାଙ୍କର ସଂସ୍କାର କାର୍ଯ୍ୟ କରାଗଲେ ମୁକ୍ତି ପାଇଥାନ୍ତି ଏବଂ ବୈକୁଣ୍ଠ ଗତି ପାଇଥାନ୍ତି। ଏଇଥିପାଇଁ ମୂଳତଃ ସ୍ୱର୍ଗଦ୍ୱାର ବୋଲି କୁହାଯାଇଛି।
ସ୍ୱର୍ଗଦ୍ୱାରକୁ ପ୍ରତିଦିନ ଶହ ଶହ ଶବ ଦେଶ ବିଦେଶ, ରାଜ୍ୟ ରାଜ୍ୟ ବାହାରୁ ଆସି ପହଞ୍ଚିଥାନ୍ତି। ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, ମୁକ୍ତି, ମୋକ୍ଷ ପ୍ରାପ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।